Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ଗଣିତର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ଗଣିତର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ ହେଲା। ସେଥିରେ 5 ମାର୍କ ମୌଖିକ, 25 ମାର୍କ ଲିଖିତ। ଟାଇମ୍ ଦିଆଯିବ 45 ମିନିଟ୍ ହେଲା। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ରେ? ଆମକୁ ଦୁଇଟା କୋଶ୍ଚିନ୍ ଦେଇଛି, ଗୋଟିଏ ଅର୍ରେ ଆଉ ଗୋଟେ ଦେଇଛି। ଏ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବ, 5 ମାର୍କ ହେଲା। ତ ପ୍ରଥମ କୋଶ୍ଚିନ୍ ଦେଖିବା, ଦୁଇଟି ଯାକ ଆମେ କରିଦେବା, ଆନ୍ସର୍ କରିଦେବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ 8, ବି ଇକ୍ୱାଲ୍ ଟୁ -2, ସି ଇକ୍ୱାଲ୍ ଟୁ 5 ହେଲେ ଦର୍ଶାଅ ଯେ A plus B plus C is equal to A plus B plus C ହେଲା। କ'ଣ କରିବ? କିଛି କରିବନି, ଯାହା ଜାଗାରେ ତାର ମୂଲ୍ୟ ପକାଇଦେବ। ଆମର କ'ଣ ଦେଇଛି? A plus B plus C is equal to A plus B of plus C। ବହୁତ ସହଜ କୋଶ୍ଚିନ୍, ତୁମର ଆରାମସେ 5 ମାର୍କ ଆସିବ। ବୁଝା ପଡ଼ିଲା? ଯାହା ଜାଗାରେ ତାର ମୂଲ୍ୟ ପକାଇଦେବା। ଏର ମୂଲ୍ୟ କେତେ? 8। 8 ପକାଇଦିଅ, 8 ପ୍ଲସ୍ ବିର ମୂଲ୍ୟ କେତେ? -2, -2 ପକାଇଦିଅ। ପ୍ଲସ୍ ସିର ମୂଲ୍ୟ କେତେ? 5, 5 ପକାଇଦିଅ। ଏପଟେ ମଧ୍ୟ ଏର ମୂଲ୍ୟ କେତେ? ଏର ମୂଲ୍ୟ କ'ଣ? 8, 8 ପ୍ଲସ୍ ବିର ମୂଲ୍ୟ କେତେ? ବିର ମୂଲ୍ୟ ଆମର -2, ବ୍ରାକେଟ୍ -2। ସିର ମୂଲ୍ୟ କେତେ? 5। ବୁଝା ପଡ଼ିଲା? ପକାଇଦେଲେ। ଏବେ ଆମେ ମିଶାଇଦେବା। ଇଏ 5, 5ରୁ 2 ଗଲେ କେତେ? 3 ହେଲା। 8 3 11। ଆମର LHS କେତେ ଆସିଲା? 11। ଏବେ RHS ଦେଖିବା। 8, ଇଏ ପ୍ଲସ୍ ମାଇନସ୍ ମାଇନସ୍, 8ରୁ 2 ଗଲେ କେତେ? 6, 6 5 11। ଇଏ ମଧ୍ୟ କ'ଣ 11 ଆସିଲା। ଇଏ କ'ଣ RHS। ତ LHS is equal to RHS ପ୍ରମାଣିତ ହେଲା। 5 ମାର୍କ ମିଳିଗଲା, ମାତ୍ର ତିନିଟା ଷ୍ଟେପ୍ରେ 5 ମାର୍କ। ଓକେ, ତାପରେ ଯିବା ତା ଅର୍ କୋଶ୍ଚିନ୍କୁ। ତ ଦେଖ, ତା ଅରେ କ'ଣ ଦେଇଛି? ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ହେଉଛନ୍ତି 56 ଜଣ। ଟୋଟାଲ୍ କେତେ? 56 ଜଣ। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ହେଲା, ୟାକୁ ଆମେ କରିବା। ଦେଖ, ୟାକୁ ଧାରା ଅନୁସାରେ କରିବ। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 56 ଜଣ ହେଲା। ଛାତ୍ରୀ ସଂଖ୍ୟାର ମୋଟର 2/7 ଅଂଶ ସ୍କୁଲକୁ ଆସନ୍ତି, ମାନେ 56ର 2/7 ଅଂଶ କାଟିଦେଲେ କେତେ? 16 ହେଲା। ମାନେ 16 ଜଣ କ'ଣ ଯେ ସ୍କୁଲକୁ ଆସନ୍ତି ଛାତ୍ରୀ। ବୁଝାପଡ଼ିଲା? 16 ଜଣ। ତ 56ରୁ 16 ଫେଡ଼ିଦେଲେ କ'ଣ ଯେ 40 ଆସିବ। 40 କ'ଣ ଛାତ୍ର ସଂଖ୍ୟା। ବୁଝାପଡ଼ିଲା? ତ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? 40 ଜଣ। ତ ସାଇକେଲ ଯୋଗେ କେତେ ଆସନ୍ତି? 1/5 ଅଂଶ। ବୁଝାପଡ଼ିଲା? ମାନେ 40ର 1/5 ଅଂଶ, 5 1 5, 5 ଅଷ୍ଟା 40। ମାନେ ମୋଟ କ'ଣ ଯେ ଛାତ୍ର ସଂଖ୍ୟା ମୋଟ 8 ଜଣ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ବୁଝାପଡ଼ିଲା? ଏଇ ଟାଇପ୍ର ଆନ୍ସର୍ ଲେଖିବ। ହେଲା, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? 2 ନମ୍ବରରେ କରେ କହିଛି ସରଳ କର। ହେଲା, କ'ଣ ଦେଇଛି? +25 ମାଇନସ୍ ଅଫ୍ +17 ପ୍ଲସ୍ ଅଫ୍ -18। ୟାକୁ ଆମେ ସରଳ କରିବା। ତ ଦେଖ, ପ୍ରଥମେ କ'ଣ ଦେଇଛି? +25, +25, +25 ପକାଇ ଦିଅ। ତାପରେ କ'ଣ ଦେଇଛି? ମାଇନସ୍ ଅଫ୍ +17। ତ ପ୍ଲସ୍ ମାଇନସ୍ କେତେ? ମାଇନସ୍ ହେଲା। ପ୍ଲସ୍ ମାଇନସ୍ କେତେ? ମାଇନସ୍। -17, -17 ପକାଇ ଦିଅ। ଇଏ ମଧ୍ୟ ପ୍ଲସ୍ ଅଫ୍ ମାଇନସ୍ ଦେଇଛି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। -18 ପକାଇ ଦିଅ। ହେଲା, ଏବେ ଏ ମାଇନସ୍ ମାଇନସ୍ ମିଶାଇ ଦିଅ। 8 7 15, 5 ରଖିଲା 1, 1 1 2 1 3, 35। ଇଏ +25। ତ 35ରୁ +25 ଗଲେ କେତେ? 10। ତ ଆନ୍ସର୍ ଆସିବ କେତେ? 10। ହେଲା, ତାପରେ ଯିବା ଆମେ ଖ ନମ୍ବର। କ'ଣ ଦେଇଛି? ସଂଖ୍ୟା ରେଖା ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ନାହିଁ, ଇଏ ଯୋଗଫଳ ହେବ। ବୁଝା ପଡ଼ିଲା? ଯୋଗଫଳ କ'ଣ ହେବ? 4 ପ୍ଲସ୍ ଅଫ୍ -3। ବୁଝାପଡ଼ିଲା? କ'ଣ କରିବ? ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବ। ଇଏ 0, 1, 2, 3, 4, ଇଏ -1, ଇଏ -2। କ'ଣ ଦେଇଛି? 4 ପ୍ଲସ୍ ଅଫ୍ -3 ମାନେ କ'ଣ? ଏଇଠୁ ଏକାଥରେ 4 ପାଖକୁ ଯିବ। -3 ମାନେ କ'ଣ? ପଛକୁ 3 ଏକକ ଫେରିବ। ତ କେତେ ହେଲା? 1। ତ ଆନ୍ସର୍ ଆସିବ କ'ଣ? 1। ହେଲା, ଗ ନମ୍ବର କୋଶ୍ଚିନ୍ କହିଛି ୟାକୁ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର।
ହେଲା, ୟାକୁ ବଣ୍ଟନ ନିୟମ କେମିତି କରିବ ଦେଖ। -25କୁ -25 ରଖିଦିଅ, ଗୁଣକୁ ଗୁଣନ ରଖିଦିଅ, ସରି, ଗୁଣନକୁ କ'ଣ କରିବ? -25 -25 ରଖ, ଗୁଣନକୁ ଅଫ୍ କରିଦିଅ। ଏଇ -31କୁ ଭାଙ୍ଗିଦିଅ, -30 -1 ଭାଙ୍ଗିଦେଲେ। ଏବେ କ'ଣ କରିବ? 25କୁ ଭିତରେ ଗୁଣ, 25 ଶୂନ୍ୟ 0, 25 ତିରିକି 75। ହେଲା, ମାଇନସ୍ ମାଇନସ୍ ପ୍ଲସ୍। ଇଏ 25କୁ ଭିତରେ ଗୁଣ, 25 ଏକେ, ମାଇନସ୍ ମାଇନସ୍ ପ୍ଲସ୍, ଇଏ 25 ମିଶାଇ ଦେଲେ କେତେ ହେବ? 5 5, 5 2 7, ଇଏ 7, 7 7 5 ହେଲା। ଆନ୍ସର୍ ଆସିବ 775। ବୁଝା ପଡ଼ିଲା? ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ'ଣ ଦେଇଛି? ଏହି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ବିସ୍ତାରିତ କରିବା। ଦେଖ, ବିସ୍ତାରିତ କଲେ କ'ଣ ହେବ? ଇଏ 1 3 କ'ଣ ହେଇଯିବ? 3 1 ହେଲା, 1 10 ହେଇଗଲା, ଦଶମିକ ଦେଇଦେବ। 5 କ'ଣ? 5 ଶତାଂଶ ହେଲା, 3 ଦଶାଂଶ, ସରି ସରି ଟିକେ, 5 20 ସହସ୍ରାଂଶ ହେଲା, 3 ଦଶାଂଶ ଆଉ 4, ସରି, 3 ଶତାଂଶ ଆଉ 4 ଦଶାଂଶ ହେଲା। ଇଏ ହେବ 3 1 1 10, ଇଏ ହେଇଯିବ 3 ସହସ୍ରାଂଶ, ସରି, 5 ସହସ୍ରାଂଶ, 3 ଶତାଂଶ, 4 ଦଶାଂଶ ହେଲା। ତାପରେ ଗୋଟିଏ କାର୍ 16 କିମି ରାସ୍ତା ଯିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ, ମାନେ 1 ଲିଟରରେ କେତେ ଯାଏ? 16 କିମି। ତେବେ 2.3/4 ଲିଟରରେ ସେ କେତେ କିମି ଯିବ? 2.3/4କୁ ଭାଙ୍ଗିଦେବା। 2.3/4 ଭାଙ୍ଗ, 4 ଦୁଗୁଣା 8, 8 3 11, 11/4। ତ 11/4 କିମି ପେଟ୍ରୋଲରେ ସେ କେତେ ରାସ୍ତା ଅତିକ୍ରମ କରିବ? ହେଲା, ତ ପକାଇ ଦିଅ, 1 ଲିଟର କେତେ ଯାଏ? 16 କିମି। ବୁଝା ପଡ଼ିଲା? ତ 11/4 ଲିଟର କେତେ ଯିବ? 11/4 ଇଣ୍ଟୁ 16, 4 1 4, 4 ଚଉକ 16, 11 ଚଉକ 44। କେତେ କିମି ଯିବ? 44 କିମି ରାସ୍ତା ଅତିକ୍ରମ କରିବ। ତାପରେ ଭାଗଫଳ ନିର୍ଣ୍ଣୟ କର। 18 18 ଲେଖିଦିଅ, ହରଣ ହରଣ। 3 ଏ ମାଇନସ୍ ମାଇନସ୍ କେତେ? ପ୍ଲସ୍। 3 ମାଇନସ୍ 3 ପ୍ଲସ୍ 2 କେତେ ହେଲା? ଆନ୍ସର୍ କେତେ ଆସିଲା? ମାଇନସ୍ 3 ପ୍ଲସ୍ 2 କେତେ ଆସିବ ନା ଆମର -1 ଆସିବ, କାହିଁକିନା ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି। ବୁଝାପଡ଼ିଲା? -1 ଆସିବ, -1। 18କୁ -1ରେ ହରିଲେ କେତେ ଆସିବ? -18। ଓକେ। ତାପରେ 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? କ'ଣ କରିବ? 3/5ରେ 1/5କୁ ହରଣ କରିଦେବ। ହରଣ ମାନେ କ'ଣ? 3/5 ଗୁଣିଦେଲେ କେତେ? 5/1 ହେଇଯିବ। 5 5 କଟିଗଲା। 3 ମିଟର ଦୀର୍ଘ ଖଣ୍ଡ, 3 ମିଟର ଦୀର୍ଘ ଖଣ୍ଡ ଫିତା ପାଇପାରିବା। ହେଲା। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ଯିବ? 1 ଲିଟର ଯାଏ କେତେ? 55। ତ 8.4 ଲିଟର କେତେ ଯିବ ନା 55 ଗୁଣନ 8.4 ଗୁଣିଦେବ। ବୁଝା ପଡ଼ିଲା? ଏବେ ଆମେ 3 ନମ୍ବର ଯିବା। 3 ନମ୍ବର କ'ଣ ଦେଇଛି? କେବଳ ଉତ୍ତର ଲେଖ। 3.2 କିଗ୍ରାକୁ ଗ୍ରାମ ଏକକରେ ପରିଣତ କର। କ'ଣ କେତେ ହେଇଯିବ? 3200 ଗ୍ରାମ। କେମିତି? 3 କେଜି ମାନେ କ'ଣ? 3000 ଗ୍ରାମ। 1 କେଜି 1000 ଗ୍ରାମ। ବୁଝା ପଡ଼ିଲା? 2 2 ମାନେ କ'ଣ? 200 ଗ୍ରାମ। ବୁଝା ପଡ଼ିଲା? ତ 3200 ଗ୍ରାମ ହେଲା। ତାପରେ କହିଛି 2/3ର ବ୍ୟୁତ୍କ୍ରମ କ'ଣ ହେବ? 2/3ର ବ୍ୟୁତ୍କ୍ରମ କ'ଣ ହେବ ନା 3/2 ହେବ, ଉଲ୍ଟିଯିବ। ତାପରେ -3 ଇଣ୍ଟୁ -5 ଇଣ୍ଟୁ -7ର ଗୁଣଫଳ କି ପ୍ରକାର ସଂଖ୍ୟା ହେବ? କି ପ୍ରକାର ସଂଖ୍ୟା? ଏ minus minus plus, plus minus କେତେ? ମାଇନସ୍। ମାନେ କ'ଣ? ଗୋଟିଏ ଋଣାତ୍ମକ ସଂଖ୍ୟା ହେବ। ହେଲା, ଏକ ଋଣାତ୍ମକ ସଂଖ୍ୟା ହେବ। ତାପରେ ଯିବା ଘ ନମ୍ବର। କ'ଣ ଦେଇଛି? -1 into -1 is equal to +1। ଏହା ପ୍ରଥମେ କେଉଁ ବୈଜ୍ଞାନିକ ବାହାର କରିଦେଲେ? କେଉଁ ବୈଜ୍ଞାନିକ? ଅଏଲର ବାହାର କରିଦେଲେ। କେବେ? 1770 ଖ୍ରୀଷ୍ଟାବ୍ଦରେ ବାହାର କରିଦେଲେ। ହେଲା। ତ ଇଏ ଥିଲା ପ୍ରଥମ ଏକକ ପରୀକ୍ଷଣ ଗଣିତର ଗୋଟେ କୋଶ୍ଚିନ୍ ପେପର୍।
ଆଶା କରୁଛି ଭିଡ଼ିଓ ସମସ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.com ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ କେମିତି ଡାଉନଲୋଡ଼୍ କରିବେ, ସେଇଟା ମୁଁ ଏବେ କହିବି। ହେଲା ତ? ଦେଖ କେମିତି ଡାଉନଲୋଡ଼୍ କରିବ। ପ୍ରଥମେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odiastudyplus.com। Okay, odiastudyplus.com। Okay, ମନେ ରଖିବେ, odiastudyplus.com ଲଗେଇବେ, ବୁଝାଗଲା? .com search କରିବେ। ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ studyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ studyplus.comର ୱେବସାଇଟ୍ଟି। ଓକେ, ତ ଏଠାରେ ଦେଖିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ବାସ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳୁ ଯିବେ, ତଳକୁ ତଳୁ ଯିବେ। ଦେଖନ୍ତୁ, ଏଠି ଆମର ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଆଭେଲେବଲ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ଓକେ, ତ ଆମକୁ ଦରକାର କ'ଣ? ଫର୍ମେଟିଭ୍ ଆସେସମେଣ୍ଟର ବା ଯାହାକୁ ଆମେ ଏକକ ପରୀକ୍ଷଣ କହୁଛେ, ବୁଝାଗଲା? ଏଇଟା ଆମର ଆବଶ୍ୟକ। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଆମକୁ ଦରକାର କ'ଣ? ଅଷ୍ଟମ ଶ୍ରେଣୀର। ଯଦି ନବମର ଦରକାର, ଦଶମର ଦରକାର, ତଳକୁ ତଳକୁ ଯିବେ। ଯାଇକି ଯେଉଁ ଯେଉଁ ପରୀକ୍ଷାର FA 1 ହଉ, FA 2 ହଉ, FA 3 ହଉ, ନହେଲେ FA 4, ଯାହାର ଦରକାର ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆମକୁ ଦରକାର ଅଷ୍ଟମ ଶ୍ରେଣୀର FA 1। Okay, ତ କ'ଣ କରିବେ? ଅଷ୍ଟମ ଶ୍ରେଣୀର FA 1 ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଇଠାରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଓକେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଏଠାରେ ଆମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ହେଲା, ଇଂଲିଶ, ସାହିତ୍ୟ, ଜ୍ୟାମିତି, ବୀଜଗଣିତ, ବିଜ୍ଞାନ, ହେଲା, ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟର ଆମର କୋଶ୍ଚିନ୍ ପେପର୍ ଏଠି ଆଭେଲେବଲ୍ ଅଛି। ପ୍ରତ୍ୟେକ ସବଜେକ୍ଟର ତୁମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଦିଆହେଇଛି। ହେଲା, ଆଗକୁ ଯଦି କହିବ ତେବେ ତୁମ ପାଇଁ ଆହୁରି 3ରୁ 4ଟି ସେଟ୍ ଉପଲବ୍ଧ କରାଯିବ, ବୁଝାପଡ଼ିଲା? ତ ପ୍ରଥମେ ଏଇ ଦୁଇଟି ସେଟ୍ ପ୍ରାକ୍ଟିସ୍ କର। ଓକେ, ତ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ odiastudyplus.com। Okay, search କଲା ପରେ ଆପଣଙ୍କ ସାମ୍ନାରେ studyplus.comର ୱେବସାଇଟ୍ ଓପେନ୍ ହେଇଯିବ। ସେଠାରେ ଖୋଜିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଆମର ଅଷ୍ଟମ କ୍ଲାସ୍ର FA 1 exam କେଉଁଠି ଲେଖା ହେଇଛି। ବାସ୍, FA 1 ଏକ୍ଜାମ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ପେଜ୍ରେ ଥିବା ପ୍ରତ୍ୟେକ ସବଜେକ୍ଟର ଡାଉନଲୋଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। Okay, thank you.